ଆଜି ବିଘ୍ନରାଜ ଗଜାନନଙ୍କର ଆରାଧନା ସମସ୍ତ ସ୍ଥାନରେ ହେଉଛି। ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ମଣ୍ଡପରେ ହୁଅନ୍ତୁ, ମୁଁ ଗୋଟେ ଭିନ୍ନ ସ୍ଥାନରେ ଭିନ୍ନ ଧରଣର କିଭଳି ଭାବରେ ବାବାଙ୍କର ପୂଜା କରାଯାଉଛି ତାହା ଆପଣଙ୍କୁ ଦେଖାଇବି। ଏ ଚିତ୍ର ପ୍ରଥମେ ଆପଣ ଦେଖନ୍ତୁ, ଅନେକ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଏ ଯେଉଁ ଡେକୋରେସନ୍ ଆପଣ ଦେଖୁଛନ୍ତି, ଏ ଡେକୋରେସନ୍ ମଧ୍ୟ ଅତି ନିଆରା। ଆପଣ ଭାବୁଥିବେ ଏହାକୁ କିଏ ତିଆରି କରିଛନ୍ତି, ନିହାତି ଭାବରେ ଜଣେ ଆର୍ଟିଷ୍ଟକୁ ଡକାଯାଇଥିବ, କିନ୍ତୁ ଏହାକୁ ତିଆରି କରିଛନ୍ତି ଛାତ୍ରଛାତ୍ରୀ, ଯେଉଁମାନେ ନିଜ ହାତରେ ବାବାଙ୍କର ମୂର୍ତ୍ତି ତିଆରି କରିବାଠୁ ଆରମ୍ଭ କରି ଡେକୋରେସନ୍ ପର୍ଯ୍ୟନ୍ତ ସବୁକିଛି କରିଛନ୍ତି ଏବଂ ବାବାଙ୍କର ଆରାଧନା ମଧ୍ୟ କରିବେ। ତେବେ କିଏ ଏମାନେ ଏବଂ ପୁରା ସବୁ ଡିଟେଲ୍ସ ଯିଏ ଅଛନ୍ତି ବିଦ୍ୟାଳୟର ଶିକ୍ଷୟିତ୍ରୀ, ତାଙ୍କଠାରୁ ଜାଣିବା କେତେ ସ୍ୱତନ୍ତ୍ର ଏବଂ କେତେ ନିଆରା ଏ ପୂଜା। ମ୍ୟାଡ଼ାମ୍, ପ୍ରଥମେ ତ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଗଣେଶ ପୂଜାଟି କରାଯାଇଛି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, କେତେ ନିଆରା ଆପଣଙ୍କର ଏ ପୂଜା?
ଆମର ଏଇ ପୂଜାଟା ତ ନିହାତି ଭାବରେ ନିଆରା ମୁଁ କହିବି ଏଇଥିପାଇଁ ଯେ ଏଇ ଯେଉଁ ପୂଜାଟି ହେଉଛି ଆମର ଏଇ ପିଲାମାନେ କରୁଛନ୍ତି, ଏମାନେ ଶୁଣିପାରନ୍ତି ନାହିଁ। ଯେହେତୁ ଶୁଣିପାରନ୍ତି ନାହିଁ, ସେମାନେ କହି ବି ପାରନ୍ତି ନାହିଁ। କିନ୍ତୁ ୟାଙ୍କ ଭିତର ଯେଉଁ କ୍ୱାଲିଟିଟା ଅଛି, ଯେଉଁ ପୋଟେନ୍ସିଆଲିଟିଟା ଅଛି, ସେମାନେ କରିକିରି ଦେଖାନ୍ତି। ଆଉ ଏଇଟା ହିଁ ତା'ର ଉଦାହରଣ ଯେ ଯେଉଁଟାକି ସେମାନେ କରିକି ଦେଖାଉଛନ୍ତି। ଆମର ବିଦ୍ୟାଳୟ ସ୍ତରର କଥା ମୁଁ ପ୍ରଥମେ କହିବି। ଆମର ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ନିଜେ ପିଲାମାନେ ହିଁ ମୂର୍ତ୍ତି ତିଆରି କରନ୍ତି, ନିଜ ହାତରେ ତିଆରି କରନ୍ତି, ମାଟି ଆଣନ୍ତି, ନିଜେ କରନ୍ତି। ତାଙ୍କୁ କେହି ବି ବାହାର ଲୋକ କେହି ସାହାଯ୍ୟ କରନ୍ତିନି। ଏଇଟା ଯେମିତି ପିଢ଼ି ପରେ ପିଢ଼ି ଚାଲି ଆସେ, ସେମିତି ବଡ଼ ପିଲାମାନଙ୍କ ଠାରୁ ସାନ ପିଲାମାନେ ଶିଖନ୍ତି। ଶିଖି ଶିଖିକି ସେଇ ସାନ ପିଲାଟି ଯେତେବେଳେ ବଡ଼ ହୁଏ, ସିଏ ପୁଣି ନିଜେ ତିଆରି କରେ, ନିଜେ ପୁରୋଧା ସାଜେ ସେଇ ମୂର୍ତ୍ତି ତିଆରିର। ଆଉ ଇଏ ଯେଉଁ ସାଜସଜା ଦେଖୁଛନ୍ତି, ଏ ଯେଉଁ କ୍ରିଏଟିଭିଟି ଦେଖୁଛନ୍ତି, ଇଏ ପ୍ରକୃତରେ କହିବାକୁ ଗଲେ ଆମେ ଟିଚର୍ ମାନେ କେବଳ ଏନକରେଜ୍ କରୁଛୁ, କିନ୍ତୁ କାମ ସେମାନେ ସମସ୍ତେ କରୁଛନ୍ତି, ନିଜେ କରୁଛନ୍ତି। ଆଉ ଏତେ ନିଟ୍ ଆଣ୍ଡ କ୍ଲିନଲି କରନ୍ତି ଯେ ଆମକୁ ମଧ୍ୟ ବହୁତ ମାନେ ଗର୍ବିତ କରାନ୍ତି ଯେ ସେମାନଙ୍କ ଭିତରର ଯେଉଁ କ୍ୱାଲିଟିଟାକୁ ସେମାନେ ଆହୁରି ଶୋ ଅଫ୍ କରେଇ ପାରୁଛନ୍ତି ସମାଜ ଆଗରେ, ସେଇଟାକୁ ବି ଆମେ ତାକୁ ନେଇକି ଆହୁରି ଗର୍ବ ଅନୁଭବ କରୁ।
କେତେ ଜଣ ପିଲା ସାମିଲ ହୋଇଥିଲେ? ଆଉ ଗୋଟେ ମୂର୍ତ୍ତି ମାଟିରେ ନିଜେ ମୂର୍ତ୍ତି ତିଆରି କରିବା, କେଉଁଠୁ ଟ୍ରେନିଂ ନେଇଛନ୍ତି ନା ଆପଣଙ୍କ ସ୍କୁଲରେ କିଛି ଶିକ୍ଷା ଦିଆଯାଇଛି? କେମିତି ସେମାନେ ଶିଖିଲେ ଆଉ କେତେ ଦିନ ତାଙ୍କୁ ସମୟ ଲାଗିଥିଲା କରିବା ପାଇଁ?
ନାଇଁ, ମୁଁ ଯେମିତି କହିଲି, ଏଇଟା ଯେମିତି ପିଢ଼ି ପରେ ପିଢ଼ି ଭଳି ଏଇଟା ଚାଲିଛି। ବଡ଼ ପିଲାଟି ଯେତେବେଳେ ଆମେ ଦେଖି ଆସୁଛୁ, ପାଖାପାଖି 30ରୁ 35 ବର୍ଷ ଧରିକିରି ଏଇ ପରମ୍ପରା ଚାଲି ଆସିଛି। ଆମର କେବେ ବି ମାର୍କେଟରୁ କିଣା ହୁଏନି, ପିଲା ନିଜେ ତିଆରି କରନ୍ତି। ମାସେ ପୂର୍ବରୁ ପ୍ରକୃତରେ ଆମର ପ୍ରିପାରେସନ୍ଟା ଚାଲେ। ପୂଜା କେମିତି ଏଥରକ ଗଣେଶ ବା ସରସ୍ୱତୀ କେମିତି ତିଆରି ହେବେ, କେଉଁ ଡିଜାଇନରେ ତିଆରି ହେଲେ ଆଟ୍ରାକ୍ଟ ହେବେ, ସେଇଟା ଆଗ ତାର ଯେମିତି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେବ। ତାପରେ ମାଟି ଆସିବ, କୁଣ୍ଡା ଆସିବ, ଏଇଥିରେ କେବଳ ଆମର ଛଣ, ସେଇଥିରେ ଆମର ମୂର୍ତ୍ତି ତିଆରି। ଆମର କୌଣସି ପ୍ରକାର ଆଉ କେମିକାଲ୍ସ ଲାଗେନି, ଆଉ ନ୍ୟାଚୁରାଲ୍ କଲର୍ରେ ମଧ୍ୟ ଠାକୁର ତିଆରି ହୁଅନ୍ତି। ପିଲାମାନେ ପାଖାପାଖି 10 ଦିନ, 15 ଦିନ ମ୍ୟାକ୍ସିମମ୍ ଆଗରୁ ତିଆରି କରିବା ଆରମ୍ଭ କରନ୍ତି। ମୁଁ ଆପଣଙ୍କୁ କହିଲି ନା, ମୋ ପିଲାର କ୍ୱାଲିଟିଟା ହେଉଛି ସିଏ ତାର ଯେହେତୁ ମାନେ ଅଦର ଆକ୍ଟିଭିଟିଜରେ ସେ ଯେମିତି କଥା କହିବା ଶୁଣିବାରେ ତାର ଏଇ ପ୍ରକାର ଡିସେବିଲିଟି ଅଛି, ସିଏ ତାର ଶୋ ଅଫ୍ କରେ ତା ହାତର କାରିଗରୀରେ। ତେଣୁ ହାତର କାରିଗରୀରେ କହିବାକୁ ଗଲେ ତା ମାଇଣ୍ଡରେ ନିହାତି ଭାବରେ ବହୁତ ସୁନ୍ଦର ସୁନ୍ଦର ଥଟ୍ସ ଅଛି, ଯେଉଁଟାକି ନେଇକି ସେ ତାର ହାତରେ ଏଇଟା ଦେଖେଇ ପାରୁଛି। ତ ସେମାନେ ଯେତେବେଳେ ଚିନ୍ତା କଲେ ଯେ ଆମେ ଏଥରକ ମୂର୍ତ୍ତି ଏମିତି ତିଆରି କରିବା, ଯେତେବେଳେ ସେମାନେ ଚିନ୍ତା କଲେ, ତାଙ୍କର ସେମାନେ ଟିମ୍ ଗଢ଼ିଦେବେ, କାହିଁକିନା ତାଙ୍କ ଭିତରେ ବି କିଏ କିଏ ଅଛନ୍ତି ନା କୁଶଳୀ, ସେମାନେ ଜାଣିଯାଉଛନ୍ତି ତ ଇଏ ହିଁ ଭଲ କାମ କରିପାରିବ। ତାପରେ ସେମାନେ ଚିନ୍ତା କଲେ କେମିତି କରିବା, ଏଇଟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ସେମାନେ ନିଜେ ହିଁ ପ୍ଲାନିଂ କରନ୍ତି। ଆମକୁ ଖାଲି ଗୋଟେ ଥିମ୍ଟାକୁ ସେମାନେ କୁହନ୍ତି ଯେ ଆମେ ଏମିତି ଏଥରକ କରିବୁ। ଆମେ ପିଲାଙ୍କ ଖୁସିରେ ଏଇଥିପାଇଁ ଖୁସି ହଉ, ଆମେ ଜାଣୁଛୁ ଆମ ପିଲା the best କରିବେ। ମାନେ ବାହାର ଯେତେ ବି ଆମେ ଗଣେଶ ଦେଖୁ ବା ମୂର୍ତ୍ତି ଦେଖୁ, ତାଙ୍କଠାରୁ ଆମ ପିଲା ନିହାତି ଭାବରେ the best କରନ୍ତି। ସେଥିପାଇଁ ଆମେ ବି ନିଜକୁ ଭାରି ମାନେ ପ୍ରାଉଡ଼ ଫିଲ୍ କରୁ। ଆଉ ଆମେ କେବଳ ପିଲାଙ୍କୁ ଏନକରେଜ୍ କରୁ, ପିଲା ତାଙ୍କର ନିଜେ ନିଜେ କରନ୍ତି।
କେତେ ଖୁସି ଲାଗେ ଯେତେବେଳେ ଆପଣଙ୍କ ପିଲାମାନେ ତିଆରି କରୁଛନ୍ତି, ନିଜେ ତିଆରି କରି ନିଜେ ପୂଜା କରୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗେ?
ସେଇଟା ହିଁ ତ ଆମର ଆଇଡେଣ୍ଟିଟି। ଆମ ପିଲା ତିଆରି କରୁଛନ୍ତି, ମୁଁ ବି ଆଜି ଆପଣଙ୍କୁ ଗର୍ବରେ କହୁଛି ନା, ଆମ ପିଲା ତିଆରି କରିଛନ୍ତି ବୋଲି। କେବଳ ଆମ ପିଲା କରିଛନ୍ତି, ଆଉ କାହାର ଏଥିରେ ହାତ ନାହିଁ। ମାନେ ଇଭିନ୍ ଆମମାନଙ୍କର ହାତ ନାହିଁ, ଆମରି ପିଲା ହିଁ ତିଆରି କରିଛନ୍ତି। ଆଉ କେଉଁ ପିଲା ତିଆରି କରିଛନ୍ତି? ଏଇ 10th, 11th, 12thର ପିଲା ହିଁ ତିଆରି କରିଛନ୍ତି, 9thର ପିଲା ହିଁ ତିଆରି କରିଛନ୍ତି। ଏ ସାଜସଜା ସବୁ ସେଇମାନେ କରିଛନ୍ତି। ଛୋଟ ପିଲାମାନଙ୍କର କେବଳ ତାଙ୍କୁ କୁହାହେବ କାଗଜ ଟିକେ କାଟିଦେ, ଅଠା ଟିକେ ଲଗେଇଦେ। କାହିଁକି ସେମାନେ ବି ଛୋଟ ପିଲାଙ୍କୁ କୁହନ୍ତି ନା, ସେମାନେ ବି ଟ୍ରେଣ୍ଡ ଅପ୍ ହେବେ ଆଗକୁ, ସେମାନେ ବି ଏଇ ଟାଇପ୍ର ପୁରୋଧା ସାଜିବେ ନା ମୂର୍ତ୍ତି ତିଆରିର।
ଭାବରେ ଆମେ ଯେମିତି ପୁରା ଆଲୋଚନା କରୁଥିଲେ, ବିପିନ ବିହାରୀ ଚୌଧୁରୀର ଶ୍ରୁତି ବାଧିତ ପିଲା ଯେଉଁମାନେ ରହିଛନ୍ତି, ସରକାରୀ ବିଦ୍ୟାଳୟର ପିଲାମାନେ ନିଜ ହାତରେ ତିଆରି କରିଥିଲେ ମୂର୍ତ୍ତି ଏବଂ ତା ସହିତ ସାଜସଜା ମଧ୍ୟ ନିଜ ହାତରେ ତିଆରି କରିଛନ୍ତି ଏବଂ ବାବାଙ୍କ ଯେଉଁ କଲର୍ ମଧ୍ୟ ଦିଆଯାଇଛି, ଯାହାକି ନେଚୁରାଲ ରଙ୍ଗରେ ପ୍ରସ୍ତୁତ କରାଯାଇଛି, ସେମାନେ ଏହାକୁ ପ୍ରସ୍ତୁତ କରିଛନ୍ତି। ଭିନ୍ନ ପିଲା, ଭିନ୍ନ ଚିନ୍ତାଧାରା ଏବଂ ନିଆରା ପୂଜା, ନିଆରା ଚରିତ୍ର, ନିଆରା ପୂଜା ଏବଂ ନିଆରା ଡେକୋରେସନ୍, ଏହାରି ଭିତରେ ବଡ଼ ଧୁମଧାମରେ ପାଳନ କରାଯାଉଛି ଗଣେଶ ପୂଜା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।